ଆସନ୍ତୁ ନୂଆଦିଲ୍ଲୀ ସାଇକ୍ଲୋନିକ ୱାର୍ଣ୍ଣିଙ୍ଗ ସେଣ୍ଟର ନିର୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କଣ କହୁଛନ୍ତି, ତାଙ୍କର ପ୍ରେଡିକ୍ସନ କଣ ରହିଛି ସେ ନେଇ ଆମେ ଆପଣଙ୍କୁ ଅବଗତ କରାଇବୁ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶଙ୍କର ଆନନ୍ଦ।
जो चक्रवात है, क्या स्थिति है, क्या इस मामले पे बात करने के लिए आइए हमारे साथ में एम महापात्रा सर हैं। सर, फिलहाल उड़ीसा में जिस तरह से चक्रवात जो है आगे बढ़ रहा है, क्या अभी करंट सिचुएशन है सर?
ବର୍ତ୍ତମାନ ସାଇକ୍ଲୋନ୍ ଫୋନି ଗୋଟେ ସିଭିୟର, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ପୁରୀ ପାଖରୁ ପାଖାପାଖି 360 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଆସନ୍ତାକାଲି ଦୁଇ ପହର ପରେ ଯେକୌଣସି ସମୟରେ ଉପରଓଳିରେ ଓଡ଼ିଶା ଉପକୂଳକୁ ପୁରୀ ପାଖାପାଖି ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ଅଛି ଏବଂ ଏ ଅତିକ୍ରମ କରିବା ସମୟରେ ଏହାର ପବନର ବେଗ ପାଖାପାଖି 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି ଏବଂ ଗଷ୍ଟିନେସ୍ 200 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ଏହା ଫଳରେ 1.5 ମିଟର ଉଚ୍ଚତାରେ ମଧ୍ୟ ସାମୁଦ୍ରିକ ଜୁଆର ଆସିବାର ସମ୍ଭାବନା ଅଛି, ଯାହାକି ବିଶେଷତଃ ପୁରୀ, ଜଗତସିଂହପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ଦେଖାଯାଇପାରେ। ତା ସହିତ ମଧ୍ୟ କିଛି ପରିମାଣ ସମୁଦ୍ର ଜୁଆର ମଧ୍ୟ ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ ମଧ୍ୟ ଆସିପାରେ। ବର୍ଷା ପ୍ରାୟ ସବୁ ଜିଲ୍ଲାରେ ହେବା ସହିତ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଆଉ ଅଳ୍ପ କିଛି ଜାଗାରେ ମଧ୍ୟ ମାନେ ଅତ୍ୟନ୍ତ ପ୍ରବଳ, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ହେଇପାରେ।
मैप के जरिए मैं आप जानना चाहूँगा कि किस तरह से बाकायदा
ये ବର୍ତ୍ତମାନ ସାଇକ୍ଲୋନ୍ ବର୍ତ୍ତମାନ ଏଇଠି ରହିଛି। ଏ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରିକି ବର୍ତ୍ତମାନ କାଲି ଏହା ଉପକୂଳ ଅତିକ୍ରମ କରିବ।
ठीक है, तो ये मैप के जरिए आपको मैं दिखाना चाह रहा था। हालांकि अगर साइक्लोन की बात करें, फना की बात करें, तो जिस तरह से पूरा यहाँ पे सिचुएशन है, अब सिचुएशन को यहाँ पे देखा जा सकता है, उसको हाईलाइट किया गया। हालांकि यहाँ पे तमाम जो मौसम विभाग से जुड़े हुए तमाम जो अधिकारी हैं, आप यहाँ पे देख सकते हैं कि बाकायदा वो सब एक जुड़े हुए हैं और बाकायदा यहाँ पे कोशिश कर रहे हैं कि हर एक मौसम की जो पल पल की जो जानकारी है बाकायदा वो उसको इकट्ठा किया जा रहा है और कोशिश की जा रही है कि हर एक पल पल की जो जानकारी है वो निकाल के जो लोगों को वो दिए जा सके। शंकर आनंद, न्यूज़ 18, दिल्ली।